ଆଜି ମଧ୍ୟ ବିଧାନସଭାରେ ପ୍ରବଳ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଚଢ଼ିବାକୁ ତାରାଙ୍କ ଉଦ୍ୟମ। ସେପଟେ କଳାପଟି ପିନ୍ଧି ଗୃହକୁ ଆସିଲେ ବିଜେଡି ବିଧାୟକ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପ୍ରତିବାଦରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ଆରୁହା ପାହାଡ଼ରୁ କଳାପଥର ଚାଲାଣକୁ ବିରୋଧ। ଅନୁମତି ନଥାଇ ଚାଲାଣ ହେଉଛି ପଥର। ବ୍ଲାଷ୍ଟ କରାଯାଉଥିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣି ବିଭାଗ ଓ ପ୍ରଶାସନ ନିଷ୍କ୍ରିୟ। ରାତି ସାରା ନିଜେ ଜଗିଲେ ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ରାମାୟପାଟଣା ଓ କୁତୁରୁ ଗାଁ ଗଣ୍ଡଗୋଳ ଘଟଣା। ଉଭୟ ଗାଁର 40 ଜଣଙ୍କୁ ଗିରଫ କଲା ପୋଲିସ। ସମ୍ପୃକ୍ତ ଅଞ୍ଚଳରେ ଧାରା 163 ଜାରି। ମୁହାଣ ଖୋଲାକୁ ନେଇ ଗତକାଲି ହୋଇଥିଲା ଖଣ୍ଡଯୁଦ୍ଧ। ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ସିଟି ଷ୍ଟେସନ ନିକଟରେ ଗୋଚାଲାଣକାରୀଙ୍କୁ ଏନକାଉଣ୍ଟର। ଦୁଇ ଦୁର୍ବୃତ୍ତ ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ଗୋରୁ ଭର୍ତ୍ତି ଟ୍ରକକୁ ଏସ୍କର୍ଟ କରି ନେଉଥିଲେ ଅଭିଯୁକ୍ତ। ଦେଶୀ ପିସ୍ତଲ, ଗୁଳି ଓ ଏକ କାର ଜବତ। ପାଣି ମଡ଼ାଇବାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ଲୁପୁରସିଂହାରେ ଜଣେ ଚାଷୀଙ୍କୁ ମାରିଦେଲେ ପଡ଼ୋଶୀ। ନିକଟ ଜ୍ୱରରୁ ପାଣି ଲିଫ୍ଟ କରିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ତିନି ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। କଟକ ନରସିଂହପୁର ଅଞ୍ଚଳରେ ହାତୀ ମୃତ୍ୟୁ। ମିଟିକାପୁର ବିଟ୍ ଅଞ୍ଚଳରୁ ଦନ୍ତାର ମୃତଦେହ ଠାବ। ଶରୀରରେ ରହିଛି ଅନେକ କ୍ଷତଚିହ୍ନ। ସେପଟେ ଭୁବନେଶ୍ୱର ସହର ଭିତରେ ହାତୀ। ଏମ୍ସ ନିକଟ କାଜୁ ଜଙ୍ଗଲରେ ବୁଲୁଥିବାରୁ ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ।